ନମସ୍କାର। କଞ୍ଚାଲଙ୍କା ଓଡ଼ିଶାର ଜଣାଶୁଣା OTT platform. ଏଇ ପ୍ଲାଟଫର୍ମରେ ଗୋଟେ ନୂଆ କଥା ଆପଣ ଦେଖିବା ପାଇଁ ଯାଉଛନ୍ତି। ଗୋଟିଏ ୱେବ୍ ସିରିଜ୍ ଆସୁଛି, ଯାହାର ନାଁ ହେଉଛି ସଚିବ, The Man in a Hurry। ସଚିବ କିଏ? କୋଉ ସଚିବଙ୍କର କାହାଣୀ କଞ୍ଚାଲଙ୍କା କହିବା ପାଇଁ ଯାଉଛି? ଓଡ଼ିଶାରେ ସଚିବ କହିଲେ ଜୁନ୍ 4 ତାରିଖ ଯେଉଁଦିନ ଇଲେକ୍ସନ ରେଜଲ୍ଟ ବାହାରିଲା, ତା ପୂର୍ବରୁ ଯିଏ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲେ, ନେତାଙ୍କୁ ପଛରେ ପକେଇ ଦେଇଥିଲେ, ଯାହାଙ୍କ କଥାକୁ 24 ଘଣ୍ଟା ମିଡ଼ିଆ କହି ବୁଲୁଥିଲା, କହି ଚାଲିଥିଲା, ସୋସିଆଲ ମିଡ଼ିଆରେ କେବଳ ତାଙ୍କରି ଫଟୋ ବାହାରୁଥିଲା, ଆଉ ନବୀନ ବାବୁଙ୍କ ପାଖରେ କେବଳ ତାଙ୍କରି ଚେହେରା ହିଁ ଦେଖିବାକୁ ମିଳୁଥିଲା, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ, ଯିଏ ସଚିବ ଭାବରେ, ନେତା ଭାବରେ ସାରା ଓଡ଼ିଶା ତଥା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଥିଲେ। ଏବେ ପାଣ୍ଡିଆନ ବାବୁ ଆଉ ସିନ୍ରେ ନାହାନ୍ତି। କୌଣସି ଜାଗାରେ ଆପଣ ତାଙ୍କୁ ଜୁନ୍ 4 ତାରିଖ ପରଠାରୁ ଦେଖିପାରୁନାହାନ୍ତି। କୁଆଡ଼େ ଗଲେ ତାହା ରହସ୍ୟ ହେଇ ରହିଛି। ଓଡ଼ିଶା ଇତିହାସରେ ସବୁଠାରୁ ଅଧିକ କ୍ଷମତାଶାଳୀ, ଯିଏ ନେତାଙ୍କୁ ଗୌଣ କରିଥିଲେ ଆଉ IAS ଅଫିସରଙ୍କର କ୍ଷମତା କ'ଣ ହେଇପାରେ ତାହା ଦେଖେଇ ଦେଇଛନ୍ତି ଏବଂ ଭାରତବର୍ଷର ବ୍ୟୁରୋକ୍ରାସିର ଇତିହାସରେ ବୋଧହୁଏ ଗୋଟିଏ ଆଞ୍ଚଳିକ ସ୍ତରରେ ସବୁଠାରୁ ଅଧିକ କ୍ଷମତାଶାଳୀ ବନିଥିବା ସଚିବଙ୍କର କାହାଣୀ ମିଡ଼ିଆରେ ସରୁନାହିଁ। ପ୍ରତିଦିନ ନୂଆ ନୂଆ କଥା ବାହାରୁଛି ପାଣ୍ଡିଆନକୁ ନେଇ, ଯଦିଓ ସେ ଆକ୍ଟିଭ ନାହାନ୍ତି, ପରଦା ପଛରେ ଅଛନ୍ତି। ଏଇ ସଚିବର ସମ୍ପର୍କରେ, ସଚିବ ୱେବ୍ ସିରିଜକୁ ନେଇ ଚର୍ଚ୍ଚା ବଢ଼ୁଛି। ଇଏ ପାଣ୍ଡିଆନଙ୍କର ନୁହେଁ ତ? ମୋ ସହିତ ଶ୍ରୀଯୁକ୍ତ ଅକ୍ଷୟ ପରିଜା ଅଛନ୍ତି, କଞ୍ଚା ଲଙ୍କାର ଅଧ୍ୟକ୍ଷ ଆଉ ଓଡ଼ିଶାରେ ଅନେକ ଗୁଡ଼ିଏ ଫିଲ୍ମ ଯିଏ ତିଆରି କରିଛନ୍ତି, ନାଁ କରିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ପରିଜାଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମରେ। ଅକ୍ଷୟ ବାବୁ, ଏ ଯେଉଁ ସଚିବ, The Man in a Hurry, ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି କି ପାଣ୍ଡିଆନ ବାବୁ ବହୁତ ବ୍ୟସ୍ତ ହୋଇପଡ଼ିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ? ଏଇଆ ଆପଣଙ୍କ OTT ପ୍ଲାଟଫର୍ମରେ ଯେଉଁ ଆସୁଛି ୱେବ୍ ସିରିଜ୍, ତାର ନିର୍ଯାସ ଏଇଆ। ଇଏ ଭି କେ ପାଣ୍ଡିଆନଙ୍କ କାହାଣୀକୁ ଆଧାର କରି ଏଇ ୱେବ୍ ସିରିଜଟି ତିଆରି ହେଇଛି।
ମନୋରଞ୍ଜନ ବାବୁ, ନମସ୍କାର। ନ୍ୟୁଜ୍ ରୁମ୍ରେ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ପ୍ରାୟ ଆପଣ ବହୁତ ଗୁଡ଼େ କ୍ୱେଶ୍ଚିନ୍ର ଏଲାବୋରେଟ୍ ଆନ୍ସର୍ ଅଲରେଡ଼ି ନିଜେ ଦେଇ ଦେଇଛନ୍ତି, ବଟ୍ ମୁଁ ଟିକେ ମୂଳରୁ ବିଗିନିଂ ଆରମ୍ଭ କରିବି। ପ୍ରଥମ ହେଲା, କଞ୍ଚାଲଙ୍କାର ଅବଜେକ୍ଟିଭ ସବୁବେଳେ good quality entertainment and contemporary subjects. ଇଣ୍ଡିଆରେ ଆଜିକାଲି ଆପଣ ଦେଖିବେ ପ୍ରାୟ ସେଇ ଟାଇପ୍ର subjects with little bit of similarity, true ଫ୍ୟାକ୍ଟସକୁ ବହୁତ ଆଦୃତ ହେଉଛି ଦର୍ଶକମାନଙ୍କ ପାଖରେ। ଲାଇକ୍ ନିକଟ ପାଷ୍ଟରେ IC 814 or Scam or Maharani, like ଏକ୍ଜାକ୍ଟଲି।
Veerappan, ହଁ।
ଓଡ଼ିଶାରେ ବି କଞ୍ଚାଲଙ୍କା ଯେଉଁ ସବୁ ପପୁଲାର ସିରିଜ କରିଛି, ଲାଇକ୍ ଗ୍ୟାଙ୍ଗଷ୍ଟର ପୁରୀ, ବାରଙ୍ଗ, ବାରଙ୍ଗ 99, ଗ୍ୟାଙ୍ଗଷ୍ଟର ପୁରୀ, ଓଖା, ସେ ସବୁ ବହୁତ ଆକ୍ଚୁଆଲ, ବହୁତ କିଛି ଆକ୍ଚୁଆଲ ହାପେନିଙ୍ଗସ୍ ଉପରେ ଆଧାରିତ।
ବାରଙ୍ଗ, ଗ୍ୟାଙ୍ଗସ୍ ଅଫ୍ ପୁରୀ। ଏ ପାଣ୍ଡିଆନଙ୍କ ଉପରେ ହେଇଛି କି ସଚିବ?
ସଚିବ by general is obviously is a generic subject, like ଇଣ୍ଡିଆରେ ହଉ କି ଓଡ଼ିଶାରେ ହଉ, ବ୍ୟୁରୋକ୍ରାସି ଯିଏ ଦେଶକୁ ରନ୍ କରନ୍ତି ଏକ୍ଜିକ୍ୟୁଟିଭ ଲାଇନରେ, ସେମାନଙ୍କର ଭିତରେ ବହୁତ ବ୍ୟକ୍ତିବିଶେଷ ଥାଆନ୍ତି ଯାହାଙ୍କର ସ୍ପେଶାଲ ଏଫିସିଏନ୍ସି ପାଇଁ ବହୁତ କିଛି ଡେଭଲପମେଣ୍ଟାଲ ଆକ୍ଟିଭିଟି ହେଇଛି, ଆଗକୁ ବି ହେଇପାରେ। ଓଡ଼ିଶା ନିକଟ ପାଷ୍ଟରେ ଗୋଟେ ବହୁତ ସିଗ୍ନିଫିକାଣ୍ଟ ଚେଞ୍ଜ ଦେଖିଛୁ। ଓଡ଼ିଶାର ପଲିଟିକାଲ ସିନାରିଓରେ ବହୁତ ବଡ଼ ଚେଞ୍ଜ ହେଇଛି। ଆଣ୍ଡ ସେଇ ଚେଞ୍ଜ ଯେଉଁଟା ଆପଣ ଏକ୍ସପ୍ଲେନ୍ କଲେ, ମୁଁ ତାକୁ ଜଷ୍ଟ ମେନସନ୍ କରିବାକୁ ଡାଇରେକ୍ଟଲି ଚାହୁଁନାହିଁ, କିନ୍ତୁ ଲୋକଙ୍କ ମନରେ ଓଡ଼ିଶାର ନିକଟ ପାଷ୍ଟ ଯେଉଁ ଚେଞ୍ଜ ହେଇଛି, ସେଥିପାଇଁ ବହୁତ କୋଶ୍ଚିନ୍ ଅଛି, ବହୁତ ପ୍ରକାର ଡିବେଟ୍ ତା ଭିତରେ ହେଉଛି, କ'ଣ ହେଲା, କ'ଣ ହେଇଥିଲା, କ'ଣ ହେଇପାରିଥାନ୍ତା, ଅର୍ ମେ ବି ଏଇ ସର୍କମଷ୍ଟାନ୍ସେସରେ କେଉଁଠି କିଛି ଓଭରଲାପିଂ, ଓଭରଷ୍ଟେପିଂ Or over ambitiousness, over favoritism ଏମିତି କିଛି ହେଇଛି କି? ଏଇ ଯେଉଁ କୋଶ୍ଚିନ୍କୁ ବ୍ୟାକଡ୍ରପ୍ରେ ରଖିକିରି ସଚିବ ପ୍ରୋଜେକ୍ଟ ଆମେ ବର୍ତ୍ତମାନ ଯେଉଁ ଆରମ୍ଭ କରିଛୁ।
ଆରମ୍ଭ କରିଛନ୍ତି। ତାହେଲେ ସିଧାସଳଖ ପାଣ୍ଡିଆନଙ୍କ କାହାଣୀ ଏଥିରେ ରହିବ ତ?
ଓଭିୟସଲି ବହୁତ କିଛି ସିମିଲାରିଟି ନିଶ୍ଚୟ ରହିବ।
ଆପଣ ଏତେ ଅକ୍ଷୟ ବାବୁ, ଏତେ ଡରୁଛନ୍ତି କାହିଁକି? ପାଣ୍ଡିଆନ ବାବୁ ଗୋଟେ କ୍ୟାରେକ୍ଟର, ଆପଣଙ୍କ ପାଇଁ ବହୁତ ବହୁତ କ୍ୟାରେକ୍ଟର ସବୁ ଅଛନ୍ତି ସାମ୍ନାରେ। IC 814 ଯାହା କଥା, ଯୋଉ ନେଟଫ୍ଲିକ୍ସର ଯୋଉ ସିରିଜ କଥା କହୁଥିଲେ, କାନ୍ଦାହାରରେ କେମିତି ବିମାନ ଅପହରଣ କରି ରଖାଯାଇଥିଲା, କେମିତି ନେଗୋସିଏସନ ଚାଲିଥିଲା, ପୁରା କାହାଣୀକୁ ସେମାନେ ଦେଖେଇଛନ୍ତି। ଭାରତ ସରକାର ବି ପ୍ରଶ୍ନ ଯେତେବେଳେ ଉଠିଲା, ସେ ସମ୍ପର୍କରେ ଆଲୋଚନା କରିଛନ୍ତି OTT platform ସହିତ। ଯେତେବେଳେ ଆପଣ ସତରେ ଗୋଟେ କାହାଣୀ ତିଆରି କରୁଛନ୍ତି, ସିଧା କହିବେ ପାଣ୍ଡିଆନଙ୍କ ଉପରେ ଆମେ କାହାଣୀ ତିଆରି କରୁଛୁ।
ସେ କୌଣସି
ନା, କହିଲା ବେଳକୁ ଏତେ ଆପଣ କନଜରଭେଟିଭ କାହିଁ ହଉଛନ୍ତି? ଗୋଟେ ଫିଲ୍ମ ମେକର ଭିତରେ ଯଦି ସତ କହିବାର ସାହସ ନ ରହେ, ଆପଣ ଦର୍ଶକମାନଙ୍କ ଆଗରେ ଏତେ ଖୋଲାଖୋଲି କେମିତି କଥା କହିବେ?
ମୁଁ ଆପଣଙ୍କୁ କହିପାରିବି ଏତିକି ଯେ similar type of a character definitely will surface. That exactly what ବ୍ୟକ୍ତି ବିଶେଷ କରୁଥିଲେ କି କରିଛନ୍ତି, it may not be exactly that. ମୁଁ ତାଙ୍କର କୌଣସି ପର୍ସନାଲ ଲାଇଫ କି ତାଙ୍କର ପ୍ରଫେସନାଲ ଲାଇଫ ଏ ଉପରେ କିଛି କରିବିନି।
ନାଇଁ, ନାଇଁ, ପ୍ରଫେସନାଲ ଆମ ଆଖି ଆଗରେ ଯାହା ପଡିଛି।
ଆମକୁ ଆଖି ଆଗରେ absolutely,
ଆପଣ ଦେଖେଇବେ କି ଯେ ମୁଁ ଆପଣଙ୍କୁ କେତୋଟି କ୍ୟୁ ଦଉଛି। ଆପଣଙ୍କର ରାଜନୈତିକ ଦର୍ଶନ ଅକ୍ଷୟ ବାବୁ କଣ ମୁଁ ଜାଣିନି, ଆପଣ କୋଉ ପାର୍ଟିକି ସପୋର୍ଟ କରନ୍ତି, କାହାକୁ ବିରୋଧ କରନ୍ତି, ମୋର ସେଥିରେ କିଛି କହିବାର ନାହିଁ। ମୁଁ ଜାଣେ ଜଣେ ଫିଲ୍ମ ମେକର ସିଏ ଅତି ନିଷ୍ଠୁର ଭାବରେ ଇତିହାସକୁ ଦେଖିବା ଉଚିତ। ସେ ଦେଖିବ ଯେ ପ୍ରକୃତରେ ଓଡ଼ିଶାରେ କ'ଣ ଘଟିଥିଲା। କିଛି ନାଟକୀୟତା ଆପଣ କରିପାରନ୍ତି। ଯଦି ଅତି ନିଷ୍ଠୁରତାର ସହ ଆପଣ ଇତିହାସକୁ ନ ଦେଖନ୍ତି, ତାହେଲେ ଇତିହାସ ଆପଣଙ୍କୁ କେବେ କ୍ଷମା ଦେବନି। ଇତିହାସ କହିବ ଯେ ଆପଣ ଭୁଲ ବାଟରେ ଗୋଟେ ତଥ୍ୟକୁ ଦେଖେଇଲେ, ଭୁଲ ବାଟରେ ଲୋକଙ୍କୁ ଇନଫର୍ମ କଲେ। କଥା ହେଉଛି ଯେ ଜଣେ ସଚିବ ଯିଏ ଜଣେ ପପୁଲାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲେ, ସମୟକ୍ରମେ ଅଧିକ କ୍ଷମତାଶାଳୀ ହେଲେ, ଏଭଳି କ୍ଷମତାଶାଳୀ ହେଲେ ଯେ ଯିଏ ପପୁଲାର CM ସେ ପଛକୁ ଚାଲିଗଲେ। କଥା ଚାଲିଲା ଯେ ସଚିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆଉ ଏ ଗତ ଇଲେକ୍ସନ ପୂର୍ବରୁ 6 ମାସରୁ ବର୍ଷେ ଭିତରେ ଏତେ ଟୁର୍ କଲେ, ନେତାମାନେ ସ୍ତବ୍ଧ ହେଇଗଲେ, MLA ମାନେ ସ୍ତବ୍ଧ ହେଇଗଲେ, MP ମାନେ ସ୍ତବ୍ଧ ହେଇଗଲେ, ପୁରା ପଲିଟିକାଲ କ୍ଲାସ ଗୌଣ ହେଇଗଲା। ଏ ହେଉଛି ସିନାରିଓ। ଆଉ ବ୍ୟସ୍ତ ହୋଇ ପଡୁଥିଲେ ବୋଧହୁଏ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଏ ଥିଲା ସମସ୍ତଙ୍କର ଧାରଣା। ଆପଣଙ୍କୁ ଧନ୍ୟବାଦ ଯେ ପାଣ୍ଡିଆନଙ୍କ ଉପରେ ଗୋଟେ ଫିଲ୍ମ ତିଆରି ହେଉଛି, କିନ୍ତୁ ଆପଣ ସିଧାସଳଖ କୁହନ୍ତୁ ନା, ଏଇ କ୍ୟାରେକ୍ଟର ମୋ ପାଇଁ ଗୋଟିଏ ଚରିତ୍ର ୱେବ୍ ସିରିଜର, ଯୋଉ ଚରିତ୍ର ଆପଣ ଦେଖିବେ OTT ପ୍ଲାଟଫର୍ମରେ ଭିନ୍ନ ଢଙ୍ଗରେ, ଯାହାକୁ ଆପଣ ଏନ୍ଜୟ କରିବେ ଯେ ଇତିହାସ ଏଇ ଢଙ୍ଗରେ ହେଇଥିଲା। ଆମେ କହୁନୁ ପାଣ୍ଡିଆନ୍ ହିରୋ କି ଭିଲେନ୍, ଆମେ କହୁଛୁ ସେ ଗୋଟିଏ କ୍ୟାରେକ୍ଟର ଆଉ ଇତିହାସକୁ ପ୍ରଭାବିତ କଲା ଭଳି ଗୋଟିଏ ଚରିତ୍ର। ଆପଣ ଅନ୍ତତଃ ମୋ ସହିତ ଏକମତ ହେବେ କି? ମୁଁ କହୁନି ସେ ଭିଲେନ୍, ମୁଁ କହୁନି ସେ ହିରୋ, ମୁଁ କହୁଛି ସେ ଗୋଟିଏ ପ୍ରଭାବଶାଳୀ ଚରିତ୍ର।
ପରସେପସନ ୱାଇଜ, ସୋସିଆଲ ପରସେପସନ ଆପଣ ଯାହା ନାରେଟ୍ କଲେ କି ଶ୍ରୀଯୁକ୍ତ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ, ପ୍ରୋବାବଲି କ୍ରିଏଟିଭ ୱେରେ I will be able to show ଯେ ସେ କୌଣସି ଜାଗାରେ କହିନାହାନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି। That was a perception which went extremely strongly all around ଯେ ସେ ଏଇଆ କରିବାକୁ ଚାହୁଁଥିଲେ। ଏମିତି ବି ଧରନ୍ତୁ ହେଇଛି ଯୋଉଥିରେ ପାଣ୍ଡିଆନଙ୍କର ବହୁତ କିଛି ଆକ୍ସନ୍ ଏବଂ ଷ୍ଟେପ୍ସ ଓଡ଼ିଶାର ଉନ୍ନତି ପଥରେ ବହୁତ କିଛି ସହାୟକ ହେଇଛି, ସାହାଯ୍ୟ ହେଇଛି ଏବଂ ତାଙ୍କର decisive actions and quick actions definitely ବହୁତ ଜାଗାରେ ପ୍ରୋବାବଲି ଓଡ଼ିଶାର ଉନ୍ନତିରେ ବହୁତ କିଛି କଣ୍ଟ୍ରିବ୍ୟୁସନ୍ କରିଛି। ଯେହେତୁ କଞ୍ଚାଲଙ୍କାର ପ୍ରିନ୍ସିପଲ୍ ହେଉଛି କାହାକୁ ଡିମିନ୍ କରିବେ ନାହିଁ, କାହାକୁ ଉଚ୍ଚ ନୀଚ ଦେଖେଇବେ ନାହିଁ ଏବଂ ଫ୍ୟାକ୍ଚୁଆଲ ଦେଖେଇବେ। ମୁଁ ଏବେ ବି କହିବାକୁ ଚାହୁଁଛି ଯେ କଞ୍ଚାଲଙ୍କାର ସଚିବ, the man in a hurry, will probably bring out to the audience something sincerely and truthfully. It may also deny certain probably unfounded wrong perceptions of people. With due apology, I can just quote.
ତ ପାଣ୍ଡିଆନ୍ ହିରୋ ନା ଭିଲେନ୍ ଆପଣଙ୍କ ସଚିବରେ?
ପାଣ୍ଡିଆନ୍ is the main character of the series. ସେଟା ଅଡିଏନ୍ସ ହିଁ କହିବେ। ଆମେ ଟ୍ରୁଥଫୁଲି ଯାହା ଦେଖେଇବା କଥା ଦେଖେଇବୁ।
ଆପଣ
ଆଣ୍ଡ ଅଡିଏନ୍ସଙ୍କ ଉପରେ ଛାଡ଼ିଦେବୁ, ସେମାନେ ଦେଖେଇବେ।
ତା ଦେହରେ କିଛି ଫିକ୍ସନ ଦେଖେଇବେ? ପାଣ୍ଡିଆନଙ୍କ ନାଁ ରଖିବେ ପାଣ୍ଡିଆନ ନା ଅଲଗା ରଖିବେ?
ସେ ନର୍ମାଲି when ଆପଣ ଗୋଟେ similar type of a story କରୁଛନ୍ତି ଏବଂ ତା ଦେହରେ ବହୁତ କାଳ୍ପନିକତା ରହିଛି, ତେଣୁ ତାକୁ ସେଇ ନାଁ ରଖିହେବ ନାହିଁ କି ସେମିତି କିଛି କରିହେବନି। And I am not very sure, we are in the advanced development of the story and other pre-production activities.
ତ କୋଉ ଯାଏ ଆପଣଙ୍କ ସ୍କ୍ରିପ୍ଟ ଲେଖା ସରିଲାଣି?
ସ୍କ୍ରିପ୍ଟ ଅଲମୋଷ୍ଟ 80-90% ସରିଗଲାଣି।
ସୁଟିଂ ଆରମ୍ଭ ହେଲାଣି?
ସୁଟିଂ ଆରମ୍ଭ ହବାକୁ ଟାଇମ୍ ଲାଗିବ, ସୁଟିଂ ହବ।
ଆପଣ କଣ ହେଲିକପ୍ଟର ଦେଖେଇବେ ପାଣ୍ଡିଆନ ଚଢୁଛନ୍ତି?
ଆମେ ଯାହା ଯାହା ଆପଣ କହିଲେ ଏଗୁଡ଼ାକୁ ବି ମୁଁ ବହୁତ ଆନ୍ତରିକତାର ସହିତ ଗ୍ରହଣ କରୁଛି ଏବଂ ଆପଣ ଯାହା ଯାହା କହୁଛନ୍ତି, ମତେ ଲାଗୁଛି that also makes a very interesting story in our series. ଆମେ ଚେଷ୍ଟା କରିବୁ ଆପଣଙ୍କଠୁ ମୁଁ ଆଜି ଯାହା ଯାହା ଶୁଣିକି ଯାଇଛି ଦେଖିବା ପାଇଁ ଯେ କେତେ ଦୂର ସେଇଟା ଆସୁଛି, କେତେ ଦୂର ସେଇଟା ଆମେ ତା ଭିତରେ ଇନକ୍ଲୁଡ କରିପାରୁଛୁ without hurting or without doing any wrong. But ଯେହେତୁ କାଳ୍ପନିକ story, ସବୁ ଜିନିଷ ଆସିବ।
କିନ୍ତୁ ଇତିହାସରେ ସତ କହିଲେ ଯିଏ ସେ ବିପଦରେ ପଡ଼ନ୍ତି ବା ସତ କହିଲେ ଗୋଟିଏ ଗୋଷ୍ଠୀର ଆକ୍ରୋଶରେ ପଡ଼ନ୍ତି। ବିଜୁ ଜନତା ଦଳ ବଡ଼ ପାର୍ଟି, ବହୁତ ଲୋକ ସମର୍ଥକ ଅଛନ୍ତି। ଅକ୍ଷୟ ବାବୁ, ଆପଣଙ୍କୁ ଟିକେ ଡର ଲାଗୁଥିବ ଯେ ସତ କହିଲେ କାଳେ ଅସୁବିଧା ହବ, ପାଣ୍ଡିଆନ ବାବୁ ଚିଡ଼ିବେ, ରାଗିବେ, କେତେବେଳେ ପୁଣି ସେ କ୍ଷମତାକୁ ଆସିପାରନ୍ତି 5-10 5 ବର୍ଷ ପରେ। ଏ ଭୟ ଆପଣଙ୍କ ଭିତରେ ଅଛି ନା ନାହିଁ?
ସି, ଆମେ we are genuine film makers. ମୁଁ ଲାଷ୍ଟ 15 ବର୍ଷ ହେଲା ସିନେମା କରୁଛି।
କିନ୍ତୁ ଏମିତିଆ ଫିଲ୍ମ କରିନାହାନ୍ତି ନା।
ଆଠୁ ଆହୁରି କଣ୍ଟ୍ରୋଭର୍ସିଆଲ ବଟ୍ ଆଠୁ ଆହୁରି କଣ୍ଟ୍ରୋଭର୍ସିଆଲ ସିନେମା କରିଛି, ସବଜେକ୍ଟ ନେଇକିରି କରିଛି।
ଇଲେକ୍ସନ ମାତ୍ର ଜୁନ ମାସରେ ସରିଛି। କିନ୍ତୁ ପାଣ୍ଡିଆନଙ୍କ ଭଳି ପାୱାରଫୁଲ ଲୋକଙ୍କ ବିଷୟରେ ଆଗରୁ କେବେ କରିନାହାନ୍ତି।
ତା ହେଇପାରେ। ତା ହେଇପାରେ, ଆପଣଙ୍କ ସହିତ କିଛି ମତରେ ମୁଁ ଏକମତ ହେଇପାରେ। ଆଣ୍ଡ ଯେମିତି ଆପଣ ମତେ ସଚ୍ ଧରନ୍ତୁ ଷ୍ଟ୍ରେଟ୍ ଫରୱାର୍ଡ କୋଶ୍ଚିନ୍ର ଆନ୍ସର କରିବା ପାଇଁ କହୁଛନ୍ତି ଆଣ୍ଡ ମୁଁ ଟିକେ ହେଜିଟାଣ୍ଟ ଅଛି because we are still not come to a particular level ଯେ ଯେଉଁଥିରେ ଆମେ ସିଓରଲି କହିପାରିବୁ ଯେ ଏକ୍ଜାକ୍ଟଲି କେଉଁ ଡାଇରେକ୍ସନରେ ଆମେ ଯାଉଛୁ ଆଣ୍ଡ କ'ଣ କରୁଛୁ। କିନ୍ତୁ ପୁଣି ଥରେ ଓଭରଅଲ୍ ଜେନେରାଲ କ୍ୟାଭିଏଟ୍ ମୁଁ କହିବି ଯେ ଆମର କୌଣସି ଇଣ୍ଟେନସନ୍ ନାହିଁ କାହାକୁ ଖରାପ ଦେଖେଇବାକୁ, କାହାକୁ ଭଲ ଦେଖେଇବାକୁ, କାହାକୁ ଡିମିନ୍ କରିବା ପାଇଁ। ଆମେ ଏକ୍ଜାକ୍ଟ ଫ୍ୟାକ୍ଟ, ଫ୍ୟାକ୍ଚୁଆଲି ଏବଂ ଟ୍ରୁଥଫୁଲି କହିବାକୁ ଚେଷ୍ଟା କରିବୁ। ଯେଉଁଠି ଲୋକଙ୍କର ରଙ୍ଗ ପ୍ରୋବାବଲି ପରସେପସନ୍ ଅଛି ଯେ ସିଏ ହଠାତ୍ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁବେ କି ବହୁତ ଗୋଟେ ହାଇଏଷ୍ଟ ଲେଭେଲରେ କିଏ ଜଣେ କହିଲେ ଯେ ସିଏ ରଙ୍ଗ ମେଡ଼ିସିନ ଦେଉଥିଲେ, ଏମିତି ବହୁତ ପ୍ରକାର ପରସେପସନ୍ ଅଛି। ମୁଁ ନର୍ମାଲ ହ୍ୟୁମାନ୍ ବିଙ୍ଗ ହିସାବରେ, ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଓଡ଼ିଶାର, ମୁଁ କେବେ ଭାବିବି ନାହିଁ ଯେ କୌଣସି ଗୋଟେ ଲୋକ ଡେଲିବରେଟଲି ଏମିତି ଟାଇପ୍ର କିଛି ଜିନିଷ କରିବ ଯୋଉଟା is damaging either to the person.
ତ ଦି ମ୍ୟାନ୍ ଇନ୍ ହରି ଆପଣ କାହିଁ ଲେଖିଛନ୍ତି ତଳେ, ସଚିବ ତଳେ?
ଆପଣ ଯଦି କନେକ୍ଟ କରିବେ, ଦେଖିବେ ତାଙ୍କର ଥ୍ରୁରେ, ଯଦି ଆପଣ କହିବେ ଏଇଟା ଶ୍ରୀ ପାଣ୍ଡିଆନଙ୍କ ଷ୍ଟୋରି, ତାଙ୍କ ଥ୍ରୁରେ ଅର୍ ତାଙ୍କର ନିଜର ଆକ୍ସନ୍ ମ୍ୟାଟରରେ ବହୁତ ଜିନିଷ ଓଡ଼ିଶାରେ ହେଇଛି because everything has been done with a target. ଆପଣ ନିଅନ୍ତୁ ୱାର୍ଲଡ କପ୍ ହକି କୁହନ୍ତୁ, ବହୁତ ଯୋଉଟା 90 ଡେଜ୍ ଭିତରେ ହେଇପାରିଥିଲା। ଆପଣ 17 ବର୍ଷ ହେଲାଣି there was a fight going on and demand going on to start a direct flight from Bhubaneswar to Dubai, ଯିଏ ସିଏ 6 ମାସ ଭିତରେ କରିଦେଇ ପାରିଥିଲେ। ଗଲ ସିଏ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗଲେ, ସେଠି ମୁଖ୍ୟମନ୍ତ୍ରୀ ଆସ୍ୟୋର କଲେ ଯେ ହଁ, ଆମେ ଡାଇରେକ୍ଟ ଫ୍ଲାଇଟ୍ କରିବୁ।
ଆପଣ ଏସବୁ କଥା କହିଲେ ବିଜେପି ରାଗିବନି ତ?
କେନ୍ଦ୍ର। ଆମେ ଆଜ୍ଞା ଫ୍ୟାକ୍ଟଟା କହୁଛୁ, ବିଜେପି ତାକୁ କାଉଣ୍ଟର କରୁ। ଯଦି ବିଜେପି କହିବ ଯେ 17 ବର୍ଷ ହେଲା BJP, in spite of the BJP ସରକାର ରହିଥିଲା ସତ୍ତ୍ୱେ ବି କ'ଣ ଡାଇରେକ୍ଟ ଫ୍ଲାଇଟ୍ ହେଇପାରିଥିଲା? ବଟ୍ ପାଣ୍ଡିଆନଙ୍କ ଟାଇମ୍ରେ ତ ହେଇଗଲା। And that was possible not because ଡିଜିସିଏର କିଛି ଗୋଟେ ଡିସିସନ୍ ପାଇଁ, that was possible because there was a subsidy given by the state. ତେଣୁ ଯୋଉଟା ଭଲ କଥା, ଆମେ ଭଲ କଥାଟା ଦେଖେଇବୁ।
ତ ମୋର ଯୋଉ ମୂଳ ପ୍ରଶ୍ନ ଥିଲା, ମୋର ମୂଳ ପ୍ରଶ୍ନ ଥିଲା ପାଣ୍ଡିଆନ୍ ହିରୋ ନା ଭିଲେନ୍?
ମୁଁ ଏଇଠି ଯଦି ଆପଣଙ୍କ ସାମ୍ନାରେ କହିଦେଇ ଯିବି, ତାହେଲେ ଲୋକ
ଜଣେ ଫିଲ୍ମ ମେକର ହିସାବରେ, ଜଣେ ୱେବ୍ ସିରିଜର ମେକର ହିସାବରେ ଆପଣ ଇତିହାସକୁ କେମିତି ଦେଖିବେ?
ମୁଁ ବିନମ୍ରତାର ସହିତ ମୁଁ ବିନମ୍ରତାର ସହିତ କହିବି ଯେ ଏଇ ଲେଭେଲରେ ମୁଁ ସମସ୍ତ ପ୍ରକାର ସିକ୍ରେଟଟା ରିଭିଲ୍ କରିପାରିବି ନାହିଁ।
ସେ ଖଳନାୟକ ନା ନାୟକ?
ମୁଁ ଅଡ଼ିଏନ୍ସଙ୍କ ଉପରେ ଛାଡ଼ିଦେବି। ଯେତେବେଳେ ସିରିଜଟା ରିଲିଜ୍ ହେବ, ସେମାନେ ଡିସାଇଡ଼୍ କରିବେ। ସେମାନେ ପାଣିଟା ଅଧ ଗ୍ଲାସ୍ ଫୁଲ୍ ଅର୍ ପାଣିଟା ଅଧ ଗ୍ଲାସ୍ ଖାଲି, ସେମାନେ ଡିସିସନ୍ ନେବେ। ଆପଣ ବି ଡେଫିନେଟଲି ରିଭ୍ୟୁ କରିବେ ଦେଖି ସାରିଲା ପରେ ଏବଂ ଆପଣଙ୍କ ତରଫରୁ ବି କ୍ୟାଣ୍ଡିଡ୍ ଭ୍ୟୁଜ୍ ଆପଣ ନିଶ୍ଚୟ ଦେବେ ଯେ ହଁ, ଏଇଟା ଠିକ୍ ହେଇଛି, ଆଉ ଟିକେ ହେଇପାରିଥାନ୍ତା କି ନାଇଁ, ବହୁତ ଭଲ ହେଇଛି।
ମୁଁ ଆଶା କରୁଛି।
କେବେ ଆସିବ ଏ ୱେବ୍ ସିରିଜ୍?
ଆମର 25ରେ, ପ୍ରୋବାବଲି ମିଡ୍ 2025ରେ ରିଲିଜ୍ ହେବ।
ସେପ୍ଟେମ୍ବର?
ଜୁନ୍ 25 ବୋଲି ଆମର ଆଶା।
ଜୁନ୍
2025।
25ରେ। ବହୁତ ଦିନ ଆପଣ ନେଉଛନ୍ତି ସମୟ।
ସାର୍, ଅଲମୋଷ୍ଟ ଗୋଟେ ବର୍ଷ ଲାଗିଯାଏ ଏଇ ଲେଭେଲର ସିରିଜ୍। ବମ୍ବେ ହିନ୍ଦୀ ଆଣ୍ଡ ଅଲ୍ ତ 2-3 ବର୍ଷ ଲାଗେ। ଆମେ ତ ଚେଷ୍ଟା କରୁଛୁ ତାକୁ ଯେତେ ଜଲ୍ଦି କରିପାରିବୁ ଆଣ୍ଡ ଭଲ କରି କରିବୁ। କଲେ ତ ହାଇଲି ଅଥେଣ୍ଟିକେଟ୍ କରିବାକୁ ପଡ଼ିବ, ପ୍ରପର କରିବାକୁ ପଡ଼ିବ, and it's a massive project, it's not a ଛୋଟ ପ୍ରୋଜେକ୍ଟ ତ। ଆଣ୍ଡ ଯଦି କରିବୁ, definitely will try to do it as much authenticate, as much truthfully, as much reaching or trying to answer all the questions.
ଯାହା ଯାହା ପ୍ରଶ୍ନ ମୁଣ୍ଡ ଭିତରେ ଉଠୁଛି।
ଯାହା ବହୁତ ପ୍ରଶ୍ନ ଉଠିଛି।
ତ ମୁଁ ଜଣେ ସାମ୍ବାଦିକ ହିସାବରେ ଆପଣଙ୍କୁ ଅନୁରୋଧ କରିବି ଅକ୍ଷୟ ବାବୁ, ଆପଣ ଏଇ ପ୍ରୋଜେକ୍ଟରେ ସଫଳତା ପାଆନ୍ତୁ, କିନ୍ତୁ ଇତିହାସ ପାଖରେ ଆପଣ ଉତ୍ତରଦାୟୀ ରହିବେ ଯଦି ଆପଣ ସତ ନ କହି ମିଛ କହିବେ ବା ସତକୁ ଲୁଚେଇବା ପାଇଁ ଚେଷ୍ଟା କରିବେ। ଆପଣ ଗୋଟେ ପାୱାରଫୁଲ୍ ମିଡ଼ିୟମର ବ୍ୟବହାର କରୁଛନ୍ତି, ଗୋଟିଏ ପ୍ଲାଟଫର୍ମ, ଏବଂ ଆପଣଙ୍କ ଦାୟିତ୍ୱ ହେଉଛି ସତକୁ ନ ଲୁଚେଇବା, ସତକୁ ମିଛ କରି ନ ଦେଖେଇବା, ଆଉ ଇତିହାସର ଗୋଟିଏ ଚରିତ୍ରକୁ ନିଖୁଣ ଭାବରେ ୱେବ୍ ସିରିଜ୍ ମାଧ୍ୟମରେ ଲୋକଙ୍କ ପାଖରେ ରଖିବା। କାଳ୍ପନିକତା ଥାଇପାରେ, କିନ୍ତୁ ଆପଣ ନିରପେକ୍ଷ ହେବେ, ପକ୍ଷପାତିତା କରିବେ ନାହିଁ ଆଉ ଇତିହାସକୁ କଦର୍ଥ କରିବେ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ପରିଜା ଆପଣଙ୍କର ମତାମତ ପାଇଁ। ଆଶା କରିବା ସଚିବ ଦ ମ୍ୟାନ୍ ଇନ୍ ଏ ହରି ଖୁବ୍ ଶୀଘ୍ର ଆସିବ ଏବଂ ଆପଣମାନଙ୍କୁ ଅନେକ ଖୋରାକ ଯୋଗାଇବ, ଇତିହାସକୁ ଆପଣଙ୍କ ଆଗରେ ପୁଣି ରଖିବ, ଆଉ ଜଣେ ସଚିବଙ୍କ କାହାଣୀ, ଯିଏ ନେତାଙ୍କୁ ଗୌଣ କରିଦେବାରେ ସମର୍ଥ ହୋଇଥିଲେ, ତାଙ୍କ କାହାଣୀକୁ ଆପଣ ପରଦା ଉପରେ ଦେଖିବେ, ମୋବାଇଲ ସ୍କ୍ରିନ୍ରେ ଦେଖିବେ, କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ପରିଜାଙ୍କ।